ସୁବର୍ଣ୍ଣପୁର ତରଭାନେ ଧୁମଧାମନେ ପାଲିତ ହେଇଛେ ଉର୍ସ ଉତ୍ସବ। 2 ଦିନ ଧରି ପାଲିତ ହେଇଥିବାର ଇ ଉର୍ସ ଉତ୍ସବନେ ରାଜ୍ୟ ରାଜ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏଥିର ସାଙ୍ଗେ ଦେଶ ବାହାରୁ ବି ବହୁତଟେ ଶ୍ରଦ୍ଧାଳୁ ସାମିଲ ହେଇଥିଲେ। ନିଜର ନିଜର ମାନସିକ ପୁରା ଲାଗି ବାବାଙ୍କର ପାଶେ ନମାଜ ପାଠ କରବାର ସାଙ୍ଗେ ବାବାଙ୍କର କବର ଉପରେ ସଭେ ଚାଦର ଚଢ଼ିଥିଲେ। ଇ ଅବସରନେ ଗୋଟେ ଜୁଲୁସ ଶୋଭାଯାତ୍ରା ବି ସହର ବୁଲିଥିଲା। ବାବାଙ୍କର କରୁଣାନୁ ସମକର ମନୋକାମନା ପୁରା ହେଉଥିବାନୁ ଦିନକେ ଦିନ ଇ ଉତ୍ସବନେ ଭକତଙ୍କର ଭିଡ଼ ସାଙ୍ଗେ ପୀଠର ପ୍ରଚାର ପ୍ରସାର ବି ବଢ଼ବା ନେଇ ଲାଗିଛେ।
मैं आई हूँ, अभी फ़िलहाल मैं कटक से आई हूँ। हर साल मैं बराबर आती हूँ, अल्हम्दुलिल्लाह। मैं अपने बचपन से आती हूँ, बाबा हुजूर पर्दा होने से पहले से आते हैं हम लोग। तब हम लोग 11वीं शरीफ बनाने आते थे बाबा के पास। जब से बाबा पर्दा हुए, कोशिश करते हैं कि हर साल आए। बस ये अल्लाह की तरफ से मौका मिला, पिछले साल भी आई, ये साल भी आई, अल्हम्दुलिल्लाह।
35 बरस से यहाँ लगातार आ रहा हूँ। आज ये 37वां वर्ष है बाबा हुजूर का। और यहाँ पर जितने भी जायरीन आते हैं, सब अपना मुराद पाते हैं यहाँ से, समझे नहीं? जितने भी आते हैं, सबको बाबा हुजूर झोलियाँ भरते हैं। और हम कोशिश करते हैं कि दिन ब दिन जो है भीड़ बढ़ते जा रही है, लोग आते जा रहे हैं और अपना मुराद पाते हैं।
ତରଭାନେ ହେଉଥିବାର ଉର୍ସ ଉତ୍ସବକେ 37 ବରଷ ପୁରିଛେ। ଖାଲି ମୁସଲମାନ ସମ୍ପ୍ରଦାୟ ନୁହେଁ, ସେ ଉତ୍ସବନେ ହିନ୍ଦୁମାନେ ବି ବହୁ ସଂଖ୍ୟାନେ ସାମିଲ ହେଇଥିଲେ। ସେନ୍ତା ଭିଡ଼କେ ନଜର ଥି ରଖିକରି ଉତ୍ସବ ସମୟାନେ ଶାନ୍ତି ଶୃଙ୍ଖଳା ଲାଗି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ବିଭାଗ ତରଫରୁ ସବୁ ରକମର ବ୍ୟବସ୍ଥା କରାଯାଇଥିଲା।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତରଫରୁ ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ତାଙ୍କ ସାଙ୍ଗରେ ପ୍ରସେସନ୍ ସାଙ୍ଗରେ ଯେଉଁମାନେ ସାଙ୍ଗରେ ଯିବେ ତାଙ୍କର ବି କରାହେଇଛି। ଏବଂ ଏଠି ଲଙ୍ଗରରେ ଯେଉଁ ଭିଡ଼ ହେଉଛି, ଯେଉଁଠି ଫ୍ରି ତାଙ୍କୁ ଦିଆହେଉଛି ଲଙ୍ଗର, ସେଠି ବି ଭିଡ଼ ହେଉଛି। ସେଠି ବି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଲେଡ଼ିଜ୍ମାନଙ୍କ ସାଇଡ଼୍ରେ ଝିଅ ପିଲାଙ୍କୁ ଦିଆହେଇଛି, ଲେଡ଼ିଜ୍ ପୁଲିସ ଦିଆହେଇଛି ଏବଂ ମସଜିଦରେ ଲୋକ ଦିଆହେଇଛନ୍ତି। ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରେ ଚାଲୁଛି।
ଆମ ଏଇ ପର୍ବଟା ଆମର ମୁସଲିମ ନୁହେଁ, ଆମ ଏ ଅଞ୍ଚଳର ସମସ୍ତଙ୍କର ପର୍ବ। ହିନ୍ଦୁ ମୁସଲିମ ସମସ୍ତେ ମିଶି ଆମେ ଏ ପର୍ବ ପାଳନ କରୁ। ଆଉ ଏ ପାଳନ ପର୍ବରେ ଆମର ଲୋକମାନେ ଯାହା ବି ଖର୍ଚ୍ଚ ହୁଏ, ସବୁ ଲୋକମାନେ ତାଙ୍କର ଆନ୍ତରିକ ସହିତ ଏ ଦାନ କରନ୍ତି ଏବଂ ସେଇ ଦାନର ପଇସାରେ ସବୁ ଆମେ ମେଣ୍ଟେନ୍ କରୁ।
ବାବାର ଦରବାରକେ ଯେ ବି ଯେହେନ୍ସି ମନୋକାମନା ନେଇକରି ଆସି ସେଟା ପୂରଣ ହେଇଆସି। ହେଥିର୍ ଲାଗି ତ ଇ ଉର୍ସ ଉତ୍ସବ ନେ ହିନ୍ଦୁ ମୁସଲିମ ସମସ୍ତଙ୍କର ଏହା ଚେନ୍ ଭିଡ଼ ଜମିଛେ। ସୋନପୁର ଜିଲ୍ଲା ତରଭା ବଜାର ପରିସରନୁ ରବୀନ୍ଦ୍ର ହୋତା, ଓଟିଭି।